ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୁଦ୍ର ସ୍ୱାଗତ ଜଣାଉଛି ମୋ ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଠିକ୍ଠାକ୍ ଅଛି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି ବା ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍ଟି ଦବାଇବା ପାଇଁ କେବେ ବି ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ବର୍ତ୍ତମାନ ଟିକେ ବୁଲାବୁଲି କରିବା, ମାର୍କେଟ ଯିବା କି କ'ଣ କରିବା, ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଆପଣମାନେ ମୋ ସହିତ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ, ସବୁ କାମ ସାରି ଆମେ ଯାଉଛୁ ଯାତ୍ରା ଟିକେଟ୍ କରିବା ପାଇଁ। ବାପୁ ଆସିଗଲେ। ବର୍ତ୍ତମାନ ଆମେ ଯେଉଁ ଯାତ୍ରା ଟିକେଟ୍ କରିବା ପାଇଁ। ବର୍ତ୍ତମାନ ଆସିଛୁ ବରମୁଣ୍ଡା ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ। ସେଠି କିଛି କାମ ଥିଲା, ଦବାର ଥିଲା। ଚାଲ, ଦେଖନ୍ତୁ କେତେ ସାରା ବସ୍ ଏଠି ଲାଗିଛି। 400, 500 ବସ୍। ବୋଲେରୋ, ବୋଲେରୋ ପଛରେ। ପୋଲିସ ଷ୍ଟାଣ୍ଡ। ଏଠି ବି ବସ୍, ବସ୍ ଲାଗିଛି। ସାଙ୍ଗମାନେ, ଆମେ ଷ୍ଟାଣ୍ଡରୁ ଏବେ ପାର୍ସଲ ଦେଇକିରି ଆସିଲୁ। ଏବେ ଆସିଛୁ ଶିବାନୀ ଗଣନାଟ୍ୟରେ। ଆମେ ଟିକେଟ୍ କରି ରାତିରେ ଟିକେଟ୍ ଯାତ୍ରା ଦେଖିବା ପାଇଁ ଆସିବୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଯାତ୍ରା ପଡ଼ିଆଠାରେ। ଦେଖନ୍ତୁ, ଶିବାନୀର ଏଇଟା ଷ୍ଟେଜ୍ କରିଛି ଏଇଠି ତାର। ବାପୁ ଯାଉଛି ଏବେ ଟିକେଟ୍ କରିବା ପାଇଁ, ଲାଇନ୍ରେ ଛିଡ଼ା ହେଇଛି। ଦେଖନ୍ତୁ, ଟିକେଟ୍ କାଉଣ୍ଟର ଏବେଠୁ ଭିଡ଼ ହେଲାଣି।
ଆସ।
ଆସିଗଲା ଆମର ଟିକେଟ୍। କେତେ ନମ୍ବର, କେତେ ନମ୍ବର ବାପୁ ରହିଲା?
ଏଠି ଆଉ କାହା ଟିକେଟ୍ ମିଳିବ? ଏଟା ଶିବାନୀ ଏଇଠି ଗଲା, ପଛପଟେ ଶିବାନୀ।
ବାପୁ, ହଁ, ଦେଖେଇଦେ ଟିକେଟ୍, ଦେଖେଇଦେଲୁ। ଦେଖନ୍ତୁ, ଆମର ଟିକେଟ୍ ଆସିଗଲା ରାତି ପାଇଁ। ଡାଇମଣ୍ଡ 250, 250, 500 ଟଙ୍କା। ଭାଇ, ଖୁସି ତ? ବହୁତ ଖୁସି। କାହ୍ନା ଭାଇକି ଦେଖିବ ଆଜି? ହଁ।
ଟିକେ ବ୍ରଜପାଣି।
ଟିକି ନାନୀ, ବ୍ରଜପାଣି ଆଜି ହବ ଖେଳ ରାତିକି।
କହୁଥିଲି ବିଶ୍ୱ ଦରବାର ଯିବାନି, ଏଠିକି ଯିବା।
ସେଟା ତ ଭୁଲ ତ ହେଇଗଲା, ଆଉ କ'ଣ କରିବା? ଫାଇନାଲି ଆମର ଟିକେଟ୍ ଆସିଗଲା।
ବେକାର।
ଏବେ ଚାଲିଲୁ। ଆମର ଟିକେଟ୍ ଆସିଗଲା। ଭାଇ, କେତେ ଖୁସି ଅଛ?
ଭାଇ, ବହୁତ ଖୁସି ଅଛି, କାହ୍ନାକୁ କେବଳ ଦେଖିବା।
ମାନେ କାହ୍ନା ଭାଇକି ଦେଖିବ ବୋଲି ତା ଜୀବନ ଛାଡ଼ିଗଲାଣି ପୁରା 4 ଦିନ ହେଲାଣି। ତ ସାଙ୍ଗମାନେ, ଆମର ଟିକେଟ୍ ଆସିଗଲା। ଆଉ ରାତିକି ଆଜି ପୁରା ଆପଣମାନେ ପୁରା ଭିଡ଼ିଓ ସହିତ ରୁହନ୍ତୁ। ପୁରା ରାତିରେ ଆଜି ଘୋ ଘା ହେବ। ପୁରା ଯାତ୍ରାର ଫୁଲ୍ ଭ୍ୟୁ ଆଜି ଆପଣଙ୍କୁ ଦେଖେଇବି। ଶିବାନୀ ଗଣନାଟ୍ୟର ଆଖି ତୋର ଲୁହ ମୋର ସୁପର ହିଟ୍ ଚାଲେ। ଏଠି ଖଣ୍ଡଗିରିରେ 4 ଦିନ ହେଲା କରୁଛି, ଆଜିକି ନେଇ 5 ଦିନ।
5 ନୁହଁ, ଆଜି 6 ଦିନ।
ଆଜିକି ନେଇ 6 ଦିନ ହେଇଗଲା। ଗୋଟେ ବହି ତ ଆଜି 6 ଦିନ ହେଇଗଲାଣି। ମାନେ ହାଉସଫୁଲ୍, ପୁରା ପୁରା ହାଉସଫୁଲ୍। ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଭାବରେ ସେ ବହି ହିଟ୍ ହେଉଛି।
ତ ଲେଖିଦେଇଛି ହାଉସଫୁଲ୍।
ଠିକ୍ ଅଛି, ଆପଣମାନେ ଆମ ସହିତ ରୁହନ୍ତୁ। ରାତିକା ଯାତ୍ରା ଦେଖିବାକୁ ଆସିବା। ରହିଲି।
ପୁଣି ବାପୁ ହେଇକି ଖାଦ୍ୟ ବ୍ୟବସ୍ଥା କରିବେ।
ପୁଣି ଭାଇ ଆଜି ଖାଦ୍ୟ ବ୍ୟବସ୍ଥା କରିବେ। ଆଉ ଗୋଟେ ସନ୍ଧ୍ୟାବେଳକୁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ସସ୍ପେନ୍ସ ରହିଲା, ଦେଖାଯିବ। ଆଜି ଆମ ଖାଲି ଟିକେ ହିଣ୍ଟସ୍ ଦେଇଦେଉଛି, ଭାଣିଜୀର ଗୋଟେ ଅଛି। ତେଣୁକରି ଆଜି ସେଇଠି ଯିବା, ପୁଣି ସେଇଠି ଗୋଟେ ଘୋଘା ଆଜି ହବ। ଯିବା ସନ୍ଧ୍ୟାବେଳେ, ତାପରେ ଯାତ୍ରା ଦେଖିବା। ଚାଲନ୍ତୁ ଯିବା, ବାହାରିବା।
ଆମେ ଏବେ ଚାଲିଲୁ ଯାତ୍ରା ଦେଖିବା ପାଇଁ ଶିବାନୀ ଗଣନାଟ୍ୟର, ଯାହା ଆପଣମାନଙ୍କୁ ଆମେ ଦେଖେଇଥିଲୁ, ଟିକେଟ୍ କରିକି ଆଣିଥିଲୁ। ସବୁ ସନ୍ଧ୍ୟାବେଳେ ସବୁ ପ୍ରୋଗ୍ରାମ୍ ସାରି ଆସିକିରି ବର୍ତ୍ତମାନ ଆମେ ଖାଇ ପିଇ ଫ୍ରେଶ୍ ହେଇ ବାହାରୁଛୁ ଯାତ୍ରା ଦେଖିବା ପାଇଁ। ଆପଣମାନେ ରୁହନ୍ତୁ ଆମ ସାଙ୍ଗରେ, ଦେଖିବା ଯାତ୍ରା କ'ଣ ଆଜି ଟପିକ୍ ଅଛି, କେମିତି ହେଉଛି, କ'ଣ
ବ୍ୟବସ୍ଥା କରିଥିଲେ କ'ଣ, ଏପର୍ଯ୍ୟନ୍ତ କେହି ଆସିଲେନି।
ବାପୁ ବାବୁ ତାଙ୍କ ତରଫରୁ ଆଜି 10 ପ୍ଲେଟ୍ ବିରିୟାନୀ କରିଥିଲେ, କିନ୍ତୁ ଆପଣମାନେ କେହି ତ ଆସିଲେନି କି କଣ୍ଟାକ୍ଟ କଲେ ନାହିଁ। ତେଣୁକରି ଆମେ ତାକୁ ଘରେ ରଖିଥିଲୁ, କାଲି ସକାଳେ ଖାଇବୁ। ଆଉ ଆପଣ ଦେଖନ୍ତୁ, ଆମେ ଯାତ୍ରାକୁ ଆସିଛୁ, ଗାଡ଼ି ଏଠି ପାର୍କିଂ କରୁଛୁ। ଦେଖନ୍ତୁ, ସେଠି ପାର୍କିଂରେ ଜାଗା ହିଁ ନାହିଁ, ଲୋକ ମଳା ଦଳା ଏଠି ଗାଡ଼ି ପାର୍କିଂ କରିବେ, ମାନେ ଏତେ ଭିଡ଼ ଦେଖ। ଗୋଟେ ପ୍ଲେସ୍ ଖାଲି ଏଇ ଜାଗାଟା ଫାଙ୍କା ଅଛି, କିନ୍ତୁ ଗାଡ଼ି ବାହାରି ପାରିବ ନାହିଁ, ସେଥିପାଇଁ ରଖିନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏଠି ଟିକେଟ୍ କାଉଣ୍ଟର ସାମ୍ନାରେ। ଆମେ ବର୍ତ୍ତମାନ ଲାଇନ୍ରେ ଅଛି। ଦେଖନ୍ତୁ, ସେଦିନ ବି ଲାଇନ୍ ଥିଲୁ, ଆଜି ବି ସେଇ ଲାଇନ୍ରେ। ଯାତ୍ରା ଶିବାନୀ ଗଣନାଟ୍ୟର। ଆପଣମାନେ ରୁହନ୍ତୁ ଆଜି ଆମ ସହିତ, ଆପଣମାନେ ବି ଯାତ୍ରା ଦେଖିବେ। ଏଠି ବାବୁ, ଦୁଇଟା ଟିକେଟ୍ ବାହାର କର। ଟିକେଟ୍ ଚେକିଂ ଚାଲିଛି। ଏଠି ଭାଇ ଆମର ଟିକେଟ୍ ଚେକିଂ କରିବେ। ଗେଟ୍ ପାସ୍ ମିଳିଗଲା, ଆମେ ବର୍ତ୍ତମାନ ଚାଲିଲୁ। ଆଗରେ ବାପୁ ଭାଇ, ପଛରେ ମୁଁ, ହାତରେ ପାଣି ବୋଟଲ।
କେବଳ କାହ୍ନା ଭାଇକି ଆମେ ଦେଖିବାକୁ ଆଇଛୁ।
କେବଳ କାହ୍ନା ଭାଇକି ଦେଖିବାକୁ ଆସିଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି କାଉଣ୍ଟର ଭିତରେ, ଷ୍ଟେଜ୍ ପାଖରେ। ଦେଖନ୍ତୁ, ଧୀରେ ଧୀରେ ଲୋକ ସବୁ ଫିଲଅପ୍ ହେଇଗଲେଣି। କୋଉଟା ମାନେ ଆମେ ଏବେ ଆସି ଆମର ସିଟ୍ ଅକ୍ତିଆର କରିନେଲୁ।
କେବଳ କାହ୍ନା
ଭାଇ ମୋର କାହ୍ନା ପାଗଳ ହେଇଗଲାଣି, କାହ୍ନା କାହ୍ନା, କେତେବେଳେ କାହ୍ନାକୁ ଦେଖିବ। ଦେଖନ୍ତୁ କେତେ ପରିମାଣରେ ଲୋକ ଆସିଲେ, ଧୀରେ ଧୀରେ ଭିଡ଼ ହେବାକୁ ଲାଗିଲାଣି।
ଲୁଚି ଲୁଚି କୁଆଡ଼େ ପଳଉଥିଲୁ? ହଁ, କୁଆଡ଼େ ପଳଉଥିଲୁ ବା? କାରଣ ବୈତରଣୀରେ ପାଣି ପ୍ରବଳ, ପ୍ରବଳ ପାଣି। ମୁଁ ବି ବୁଡ଼ ମାରିବାରେ ଜମା ଢିଲା ଦଉନି। କଣ ଇଏ? ଯେତେ ବୁଡ଼ ମାରିଲେ କଣ ହବ, ବଡି ସେତେ ଗରମ ହଉଛି। ଇଚ୍ଛା ହଉଛି ପୁରା ବୁଡ଼ିକି ରହିଯିବା ପାଇଁ। ଆହ, କି ଥଣ୍ଡା ରେ!
ତମେ ଜମା ବି ବଦଳିବନି, ସବୁବେଳେ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ। ଇରେ, ସେ ମଦୁଆ କଥା କହୁଛ? ଏ ସେ ମଦୁଆ ପୁରା ଗୋଟାଏ ନି ପିନ୍ଧିଲା ଶଳା ଚାରି କାତ ମେଲେଇ ପଡୁଛି। ଏଥର ଗୋଟା ଗୋଟେ ଡିପ୍ ମାରି ସେ ଚାରି କାତ ମେଲେଇ ଦେହ ସହିତ ପେଟେଇକି ପଡିଯାଇଛି। ତା ଅଛି ପିଠି ଉପରେ ଆମେ ପୁରା ଠିଆ ପୁଚି ନାରଙ୍ଗ ଖେଳିଛେ।
ସେଇ ମଦର ଲୋଭ ଦେଖି ମୁଁ ତାକୁ ଆଜି ପର୍ଯ୍ୟନ୍ତ ମେଣ୍ଢା ସଜେଇ ରଖିଥିଲି। ମୋ ଦୟାରେ ସେ ଚଳୁଥିଲା। ହେଲେ ଏବେ ସିଏ ମତେ ଦୟା ଦେଖିବା ଆରମ୍ଭ କରିଦେଇଛି।
ଏ ନାଇଁ ମ।
ହଁ, ତା ଭଉଣୀ ଶାରୀର ବାହାଘର ଡକ୍ଟର ସନ୍ଧାନ ସହିତ ଫାଇନାଲ ହେଇଯିବା ପରେ ସେ ବର୍ତ୍ତମାନ ମେଣ୍ଢାର ସିଂହ ହୋଇଯାଇଛି।
ମାନେ ବର୍ତ୍ତମାନ ଯାତ୍ରା ସରିଲା, ଲୋକ ସବୁ ଯାଉଛନ୍ତି। ମାନେ କେତେ ଭିଡ଼ ଦେଖନ୍ତୁ।
ବିରିୟାନୀ ବଳିଛି, କାଲି ଆସି ଖାଇବି।
ଷ୍ଟେଜ୍ ଖାଲି ହେଇଯାଇଛି, କିନ୍ତୁ ଏପଟରେ ବାହାରିବା ପାଇଁ ଭିଡ଼। ଆମେ ସରିଲାଣି, ଆମେ ଦେଖି ଯିବୁ ବୋଲି ଛିଡ଼ା ହେଇଛୁ ଅଧଘଣ୍ଟା ଘଣ୍ଟା ଘଣ୍ଟା ହେଲାଣି, କିନ୍ତୁ ଲାଇନ୍ ଫାଙ୍କା ହେଉନି ନା, ଆମେ ଯାଇପାରୁନୁ ବାହାରକୁ। ଲୋକମାନେ, ଯାତ୍ରା ସରିଲା ଏବେ। କେମିତି ଲାଗିଲା ବାପୁ, ଯାତ୍ରା କେମିତି ଲାଗିଲା?
ଭାଇ, କାହ୍ନା ଭାଇ, କାହ୍ନା ଭାଇ।
ଭଲ ଲାଗିଲା ନା? ଆମ ଯାତ୍ରା ଭଲ ଥିଲା, ବହୁତ ଭଲ ଥିଲା। ଲାଷ୍ଟକୁ ବଢ଼ିଆ ଲାଗିଲା। ଆଉ ସକାଳ ହେଇଗଲାଣି।
ଆଖି ତୋର ଲୁହ ମୋର। ଯାତ୍ରାର ଶେଷ 2 ଘଣ୍ଟାଟା
ପୁରା ନିଦ ହଜେଇ ଦେବ। ହଁ, ଶୋଇଥିବେ ଆପଣମାନେ, ଶୋଇଥିବେ, ଲାଷ୍ଟ 2 ଘଣ୍ଟା ଆସିଲା ବେଳକୁ ଆପଣ ଉଠିକିରି ବସିବେ, ମାନେ ଏଭଳି ସିନ୍ ହେଇଛି। ତ ସାଙ୍ଗମାନେ, ସକାଳ ହେଇଗଲାଣି, ଯାତ୍ରା ସାରି ଆମେ ଘରକୁ ଯାଉଛୁ। ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବ। ରହୁଛି।